ଚାଲିଛି କୃଷ୍ଣସାର ମୃଗ ଗଣନା। ହଁ ଦର୍ଶକ ବନ୍ଧୁ, ସକାଳ 7ଟାରୁ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପାଖାପାଖି ଦିନ 12ଟା ପର୍ଯ୍ୟନ୍ତ ଏହା ଚାଲିଛି। ଗଞ୍ଜାମ ଜିଲ୍ଲା ଘୁମୁସର ଦକ୍ଷିଣ ବନଖଣ୍ଡରେ ଚାଲିଛି କୃଷ୍ଣସାର ମୃଗ ଗଣନା। ଦର୍ଶକ ବନ୍ଧୁ, ଘୁମୁସର ଦକ୍ଷିଣ ବନଖଣ୍ଡର ପାଞ୍ଚଟି ବନାଞ୍ଚଳରେ କୃଷ୍ଣସାର ମୃଗ ଗଣନା ପାଇଁ 72ଟି ୟୁନିଟ୍ ଗଠନ ହୋଇଥିବା ବେଳେ ଆସିକା ବନାଞ୍ଚଳରେ 27ଟି ୟୁନିଟ୍, ବୁଗୁଡ଼ାରେ 27ଟି ୟୁନିଟ୍, ପୋଲସରାରେ 10ଟି ୟୁନିଟ୍ ଓ ବଡ଼ଗଡ଼ରେ ଛଅଟି ୟୁନିଟ୍ କୃଷ୍ଣସାର ମୃଗ ଗଣନା କରୁଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଡ୍ରୋନ୍, ବାଇନାକୁଲାର ସହ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ପୂର୍ବରୁ କୃଷ୍ଣସାର ମୃଗର ସୁରକ୍ଷା ପାଇଁ ବନ ବିଭାଗ ନିଜର ଦାୟିତ୍ୱ ବହନ କରିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ବିଭିନ୍ନ ଉପାୟ ମାଧ୍ୟମରେ ସଚେତନ କରାଯାଇଥିବାରୁ ଗତବର୍ଷ ତୁଳନାରେ ଚଳିତ ବର୍ଷ କୃଷ୍ଣସାର ମୃଗ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ସେଇଥିପାଇଁ ଆରମ୍ଭ ହୋଇଛି କୃଷ୍ଣସାର ମୃଗ ଗଣନା। ଏହି ଗଣନା ପାଖାପାଖି ଦିନ 12ଟା ପର୍ଯ୍ୟନ୍ତ ଚାଲିଛି। 72ଟି ୟୁନିଟ୍ ଗଠନ ହୋଇଥିବା ବେଳେ ଅନେକ ଅଞ୍ଚଳରେ ଏଆଇ ଟେକ୍ନୋଲୋଜିର ବ୍ୟବହାର ବି କରାଯାଇଛି।
ଆଜି ଗଣନା କାର୍ଯ୍ୟକ୍ରମ 6:30ରୁ ଥିଲା। କୁହୁଡ଼ି ଯୋଗୁଁ ଅଧଘଣ୍ଟାଟେ ବିଳମ୍ବରେ 7ଟାରୁ ଆରମ୍ଭ ଚାଲିଛି। କାଲି ତ ଧୀରେ ଟ୍ରେନିଂ ଦିଆହେଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତା'ର ଗଣନା କାମ ଆରମ୍ଭ ହୋଇଯାଇଛି।
ଆମେ ଫର୍ଷ୍ଟ ଟାଇମ୍ ଫିଲ୍ଡକୁ ଆସିଛୁ। ଏବେ ଯାଇ ଆମର କ୍ଲାସ୍ ଟ୍ରେନିଂ ଆଉ ଟୁର୍ ଟ୍ରେନିଂ ଏମିତି ହେଉଥିଲା, ଜିନିଷ ଆମକୁ ଦେଖାହେଉଥିଲା। ଏଇଟା ଆମର first time, first hand experience ରହୁଛି। ଆମେ ନିଜେ କାମ କରିକି ଶିଖିଛୁ, ସେଇଟା ଗୋଟେ ବହୁତ ଭଲ ଅନୁଭବ ରହୁଛି।
ଆଜିର କାର୍ଯ୍ୟକ୍ରମ ଗଣନା କାର୍ଯ୍ୟକ୍ରମ ପାଇଁ ଗତକାଲି ଆମେ ଗୋଟେ ପ୍ରଶିକ୍ଷଣ ଶିବିରର ଆୟୋଜନ କରିଥିଲୁ। ଏଥିରେ ଯେଉଁମାନେ ସବୁ ଆଜି ପାର୍ଟିସିପେଟ୍ କରିଛନ୍ତି ଏଇ ଗଣନା କାର୍ଯ୍ୟକ୍ରମରେ, ଗତକାଲି ଏହି ଶିବିରରେ ସେମାନେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଆଜି ସକାଳ 6ଟାରୁ ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ। ଚାରି ଗୋଟି ରେଞ୍ଜରେ କାର୍ଯ୍ୟକ୍ରମ ଜାରି ରହିଛି, ଯେମିତିକି ବୁଗୁଡ଼ା, ପୋଲସରା, ଆସ୍କା ଏବଂ ବଡ଼ଗଡ଼ ରେଞ୍ଜରେ।
ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।